ଭୁବନେଶ୍ୱରରେ ସ୍ପା ଉପରେ ଚଢ଼ାଉ କରି ଯୁବତୀ ଓ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ହେଲେ ବଡ଼ ହୋଟେଲରେ ବଡ଼ ଲୋକଙ୍କର ରାତି ଅଧିଆ ପାର୍ଟି ଉପରେ ରେଡ୍ କରିବା ପରେ ଛାଡ଼ିଦେଉଛି ପ୍ରଭାବଶାଳୀ ନେତାଙ୍କ ସମ୍ପର୍କୀୟକୁ। ପ୍ରଶ୍ନ ଉଠୁଛି, କେଉଁ ଚାପରେ ପୋଲିସ ନେତାଙ୍କ ସମ୍ପର୍କୀୟକୁ ଛାଡ଼ିଦେବାକୁ ବାଧ୍ୟ ହେଲା ଓ କେଉଁ ଅପରାଧରେ ସ୍ପାର ଗ୍ରାହକଙ୍କୁ ଗିରଫ କରୁଛି?
ମୁହଁ ଲୁଚାଇ ଦାମୀ ଗାଡ଼ି ଭିତରକୁ ଯାଉଥିବା ଏ ଯୁବତୀ ଅଥବା ମୁହଁରେ କପଡ଼ା ଗୁଡ଼ାଇ କ୍ୟାମେରାଠୁ ଦୂରେଇ ରହୁଥିବା ଏ ଯୁବକଙ୍କୁ ଦେଖି ଆପଣଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଥିବ। ପୁରୀ ପେଣ୍ଠକଟା ମେରାଇନ୍ ଥାନା ପରିସରରେ ଗତ 16 ତାରିଖ ସକାଳର ଏହି ଦୃଶ୍ୟ। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଥିବା ତୋଷାଳୀ ସ୍ୟାଣ୍ଡସ୍ ହୋଟେଲରେ 15 ତାରିଖ ବିଳମ୍ବିତ ରାତିରେ ଏକ ବ୍ୟାଚଲର ପାର୍ଟି ଚାଲିଥିବା ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ, ଆଉ ଏମାନଙ୍କୁ ଥାନାକୁ ଉଠାଇ ଆଣିଥିଲା।
ପ୍ରଶାନ୍ତ ବେହେରା ବୋଲି ଜଣେ ଅଛନ୍ତି, ତାଙ୍କ ଘର ଝାରସୁଗୁଡ଼ା। ତାଙ୍କ ଶଳା ହେଉଛି ଅନିନେଶ ଭଗତ, ତାଙ୍କ ଘର ରାଞ୍ଚି। ତାର ଗୋଟେ ବାହାଘର ଅଛି 28 ତାରିଖରେ। ସେମାନେ ଚିନ୍ତା କଲେ, ସବୁ ୟଙ୍ଗ ପର୍ସନ୍ସ, ସେମାନେ ଚିନ୍ତା କଲେ ଯେ ଗୋଟେ ଏଠି ଗାନା ଟାନା କରିକିରି ରହିବେ କେଉଁ ହୋଟେଲରେ। ତ ସେମାନେ କଣ୍ଟାକ୍ଟ କରିଥିଲେ ଗୋପାଳ ତୋଷାଳୀ ସ୍ୟାଣ୍ଡ ହୋଟେଲ କଣ୍ଟାକ୍ଟ କରିକିରି ସେଠି ସେମାନେ ଯୋଗାଡ଼ କରିଥିଲେ। ଦୁଇଟା ଡ୍ୟାନ୍ସ ଗ୍ରୁପ୍ ଆଣିଥିଲେ। ଡ୍ୟାନ୍ସ ସରିଲା ପରେ ସେ ହୋଟେଲ ବାଲା ମନା କରିଥିଲେ 11ଟା ପର୍ଯ୍ୟନ୍ତ କରିବା ପାଇଁ, ମନା 11ଟା ପରେ ମନା କଲା କରନି ବୋଲି ପୋଲିସ ମନା କରୁଛି। ତ 11:30 ପର୍ଯ୍ୟନ୍ତ ଚାଲିଥିଲା। ତ ସେଥିପାଇଁ ଆମେ ତାକୁ ଆଣିଥିଲୁ ଭେରିଫିକେସନ୍ କରିବା ପାଇଁ।
ପୁଲିସର କହିବା ହେଲା, ବିବାହ ପୂର୍ବରୁ ଏକ ବ୍ୟାଚଲର ପାର୍ଟି ଥ୍ରୋ କରିଥିଲେ ଜଣେ ବ୍ୟକ୍ତି, ଆଉ ସେଥିପାଇଁ ଭୁବନେଶ୍ୱରରୁ ଅଣାଯାଇଥିଲା ଦୁଇଟି ଡ୍ୟାନ୍ସ ଗ୍ରୁପ୍। କେବଳ ନିର୍ଦ୍ଧାରିତ ସମୟ ପରେ ମଧ୍ୟ ନାଚଗୀତର କାର୍ଯ୍ୟକ୍ରମ ଚାଲିଥିବାରୁ ଏମାନଙ୍କୁ ଉଠାଇ ଆଣିଥିଲା ପୋଲିସ। ପ୍ରାଥମିକ ଛାନଭିନ ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲା।
କେ ଅନିଲ ଏବଂ କେ ସୁନୀଲ କୁମାର ସେ ଆସିଛନ୍ତି ବି ସାଙ୍ଗରେ, ସେମାନେ ଆସିଥିଲେ ତାଙ୍କ ସାଙ୍ଗ। ତ ସେମାନଙ୍କୁ ଭେରିଫିକେସନ୍ କଲା ପରେ ଆମେ ତାଙ୍କୁ ରିଲିଜ୍ କରିବୁ ଚିନ୍ତା କରିଛୁ।
ଏମାନଙ୍କ ଭିତରେ ବି ଥିଲେ ବ୍ରହ୍ମପୁର ମେୟର କେ ମାଧବୀଙ୍କ ଭାଇ କେ ଅନିଲ ଓ କେ ସୁନୀଲ। ଆଉ ହେଉଥିବା ଚର୍ଚ୍ଚା ଅନୁସାରେ ସେଦିନ ରାତିରେ ହୋଟେଲ ଭିତରେ କେବଳ ନାଚଗୀତ ଚାଲିନଥିଲା, ବରଂ ଟଙ୍କା ଦେଇ ବାହାରୁ ଝିଅ ଆଣି ଅୟସ କରୁଥିଲେ ବ୍ରହ୍ମପୁର ବିଜେଡିର ପ୍ରଭାବଶାଳୀ ନେତାଙ୍କ ସମ୍ପର୍କୀୟ। ଆଉ ପୁଲିସ ଏମାନଙ୍କୁ ଉଠାଇ ଆଣିବା ପରେ ରାଜନୈତିକ ଚାପରେ ଛାଡ଼ିଦେବାକୁ ବାଧ୍ୟ ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ସେଦିନ ରାତିରେ କେଉଁ ଅପରାଧରେ ଏମାନଙ୍କୁ ଉଠାଇ ଆଣିଥିଲା ପୋଲିସ? ହୋଟେଲରେ କେବଳ ନାଚଗୀତ ଚାଲିଥିଲା ନା ଆଉ କିଛି? ହେଉଥିବା ଅଭିଯୋଗ ଯଦି ସତ, ତାହେଲେ ପୁଲିସ ଏମାନଙ୍କୁ ଛାଡ଼ିଲା କାହିଁକି? ଭୁବନେଶ୍ୱରରେ ସ୍ପା ଉପରେ ଚଢ଼ାଉ କରି ପୁଲିସ ଯୁବତୀ ଓ ଗ୍ରାହକଙ୍କୁ ଗିରଫ କରୁଛି। ହେଲେ କେଉଁ ଚାପରେ ଜଣେ ପ୍ରଭାବଶାଳୀ ନେତାଙ୍କ ସମ୍ପର୍କୀୟକୁ ଛାଡ଼ିଦେଲା? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।